ନମସ୍କାର, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଚିକେନ୍ ଗ୍ରେଭି। ଏ ପାଇଁ ମୁଁ ରଖିଛି 3ଟା ବଡ଼ ସାଇଜ୍ର ପିଆଜକୁ ଚପ୍ କରି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କୋଲା ଛଡ଼େଇକିରି ରଖିଦେଇଛି, ଏମିତି କାଟିକିରି। ଏଠି 8ରୁ 10ଟା କଞ୍ଚା ଲଙ୍କା, 1 ଇଞ୍ଚ ଆଉ ଅଧା ଇଞ୍ଚର ଅଦା, ଏଠି ଗୋଟେ ବୁଦା ରସୁଣକୁ କୋଲା ଛଡ଼େଇ ରଖିଦେଇଛି। ଏଠି ଭୃସଙ୍ଗ ପତ୍ର ରଖିଛି, ଧନିଆ ପତ୍ର। ଧନିଆ ପତ୍ରର କ୍ୱାଣ୍ଟିଟି ମୁଁ ରଖିଛି ଗୋଟେ ମୁଠା ଧନିଆ ପତ୍ର, ତା'ର ଅଧା ଆମେ ନେବା ପୋଦିନା ପତ୍ର। ଆଉ ଭୃସଙ୍ଗ ପତ୍ରରୁ ଆମେ 8ରୁ 10ଟା ଏମିତି ଗୋଟେ ପତ୍ର 8ରୁ 10ଟା ନେବା। 1 ଟିସ୍ପୁନ୍ ଜିରା, 3 ଖଣ୍ଡ ଡାଲଚିନି। ଏଠି ମୁଁ ଅଧା କପ୍ ନଡ଼ିଆ ରସ ବାହାର କରି ରଖିଦେଇଛି, ଅଧା କପ୍। ଏଠି 2ଟା ବଡ଼ ସାଇଜ୍ର ଟମାଟୋକୁ ଚପ୍ କରି ରଖିଛି। ଆବଶ୍ୟକ ଅନୁଯାୟୀ ତେଲ ଦେବା, ରିଫାଇନ୍ ତେଲର ୟୁଜ୍ କରିବି ମୁଁ ଏଠି। ଏଠି ମୁଁ ରଖିଛି ଧନିଆ ପାଉଡ଼ର 3 ଟିସ୍ପୁନ୍, ହଳଦୀ ପାଉଡ଼ର 1 ଟିସ୍ପୁନ୍, ଏଠି ଲଙ୍କା ପାଉଡ଼ର 1 ଟିସ୍ପୁନ୍, ଆବଶ୍ୟକ ଅନୁଯାୟୀ ଲୁଣ। ଏଠି ମୁଁ ଚିକେନର କ୍ୱାଣ୍ଟିଟି 1 କେଜି ଚିକେନ୍ ମୁଁ ଏଠି ରଖିଛି। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। କଡ଼େଇଟା ଗରମ ହେଲା, ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ଏଠି ତେଲଟା ଗରମ ହେଇଗଲାଣି। ମୁଁ ଏଇ ଯେଉଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସେଇଟାକୁ ପକାଇଦେବି। ଲଙ୍କା ବି ପକାଇଦେବି। ଏଠି ମୁଁ ହାଲକା ଭାଜିଦେବି, ଜଷ୍ଟ ପିଆଜଟା ନରମ ହେଇଗଲେ ବାହାର କରିନେବା। ଏଥର ଗ୍ୟାସ୍ ଅଫ୍ କରିଦେବା। ପିଆଜଟା ହାଲକା ନରମ ହେଇଗଲାଣି, ୟାକୁ କାଢ଼ି ନେବା। ଗୋଟେ ପ୍ଲେଟ୍କୁ ବାହାର କରିକିରି ଥଣ୍ଡା କରିନେବା। ଅଦା ଆଉ ରସୁଣକୁ ଛେଚିଦେବି, ଦରଦର ଛେଚା କରିଦେବି ଗ୍ରାଇଣ୍ଡରରେ ପକାଇକି। ଏଥିରେ ଅଦା ଆଉ ରସୁଣକୁ ମୁଁ ଦରଦର ଛେଚା କରିଦେଲି, ୟାକୁ ବାହାର କରିନେବା। ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଭାଜିଥିଲି, ସେଇଟା ଥଣ୍ଡା ହେଇଗଲାଣି, ତାକୁ ପକାଇଦେବା। ଏଠି ଧନିଆ ପତ୍ର ଦେଇଦେବା, ପୋଦିନା ପତ୍ର ଦେଇଦେବା, ଭୃସଙ୍ଗ ପତ୍ର 8ଟାରୁ 10ଟା ଦେବେ। ଏସବୁକୁ ପକାଇକିରି ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଯେଉଁ କଡ଼େଇରେ ଆମେ ପିଆଜ ଭାଜିଥିଲେ, ପିଆଜ ଆଉ ଲଙ୍କା, ସେ କଡ଼େଇରେ ମୁଁ ତେଲ ଦେଇଦେବି ତରକାରୀ ପାଇଁକା। ତେଲଟା ହାଲକା ଗରମ ହେଲାଣି, ମୁଁ ରଖିଥିବା ଡାଲଚିନିକୁ ପକାଇଦେବି, ଜିରା ପକାଇଦେବି, 1 ଟିସ୍ପୁନ୍ ଜିରା, ଭୃସଙ୍ଗ ପତ୍ର ପକାଇଦେବା। ଏଥର ପିଆଜ ପକାଇଦେବା। ପିଆଜକୁ ହାଲକା ଭାଜିବା। ପିଆଜଟା ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ବେଶୀ କଡ଼ା ଭଜା କରିବାନି। ଏଥର 2ରୁ 3 ମିନିଟ୍ ଯାଏଁ ମୁଁ ପିଆଜଟାକୁ ଭାଜି ନେଲି। ଏଥର ରଖିଥିବା ଅଦା ଆଉ ରସୁଣର ଛେଚାଟାକୁ ପକାଇଦେବା। ଅଦା ଆଉ ରସୁଣର ଛେଚାଟାକୁ ପକାଇକିରି ଆମେ 2ରୁ 3 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା। ଏଥର ଅଦା ରସୁଣଟା ଭାଜି ହେଇଗଲାଣି। ମୁଁ ଏଥର ରଖିଥିବା ଟମାଟୋକୁ ପକାଇଦେବି। ଏଠି ଟମାଟୋକୁ ଦେଇକି ଲୁଣ ଦେଇଦେବି। ଏଠି ଲୁଣଟାକୁ ଦେଇଦେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏଠି ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏଥର ଟମାଟୋଟା ସଫ୍ଟ ହେଇଗଲାଣି। ଏଇଠି ଆମେ ଗୁଣ୍ଡ ମସଲା ଆଡ଼୍ କରିବା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ଗୁଣ୍ଡ ମସଲା ଦେଲେ। ଗୁଣ୍ଡ ମସଲା ପକାଇକି ଭଲସେ ଗୋଳେଇ ନେବା। ଏଥର ଆମେ ଚିକେନକୁ ଦେଇଦେବା। ଏଠି ମୁଁ ଚିକେନ୍ କିଛି ମ୍ୟାରିନେସନ୍ କରିନି, ସେ।
ଏମିତି ଚିକେନକୁ ଧୋଇକିରି ରଖିଦେଇଥିଲି। ଚିକେନକୁ ପକାଇକି ଗୋଳେଇ ଦେବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିକେନଟାକୁ ଗୋଳେଇବା। 2ରୁ 3 ମିନିଟ୍ ଯାଏଁ ଏ ମସଲା ସହିତ ଚିକେନକୁ ଟିକେ ଭାଜି ନେବା। ଏଥର ମୁଁ ଲୁଣଟା ଦେଇଦେଲି ଗ୍ରେଭି ପାଇଁ, ଆଉ ଲୁଣ ଦେବାର ନାହିଁ, ଲୁଣ ତ ଦେଇଥିଲି ଟମାଟୋ ପକାଇଲା ବେଳେ। ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଯାଏଁ କଷି ନେବା। ତାପରେ 8ରୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏମିତି କଷିବା। ଏଥର 8ରୁ 10 ମିନିଟ୍ ଯାଏଁ ମୁଁ ଏକୁ ଭାଜି ନେଲି ମସଲା ସହିତ ଚିକେନଟାକୁ। ଏଥର ରଖିଥିବା ଗ୍ରୀନ୍ ମସଲାଟାକୁ ପକାଇଦେବା। ଯେଉଁ ଧନିଆ ପତ୍ର, ପୁଦିନା ପତ୍ର, ଭୃସଙ୍ଗ ପତ୍ର, ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟଟା ସେଟା ପକାଇ ଦେଇକି ଭଲସେ ଗୋଳେଇ ଦେବା। ଏଇଠି ଆମେ ଯେଉଁ ନଡ଼ିଆ ରସଟା ରଖିଥିଲେ ସେଟାକୁ ଦେଇଦେବା। ନଡ଼ିଆ ରସଟାକୁ ଦେଇକି ପୁଣି ସବୁକୁ ଭଲସେ ମିକ୍ସ କରିନେବା, ଭଲସେ ଗୋଳେଇ ଦେବା। ମୁଁ କିଛି ଭଜା ଆଳୁ ରଖିଛି, ସେଟାକୁ ପକାଇଦେବି। ଏଥର ପାଣି ଦେଇଦେବା। ପାଣି ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇକିରି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଏଥର ଢାଙ୍କୁଣୀ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ 10ରୁ 15 ମିନିଟ୍ ଯାଏଁ ଫୁଟିବାକୁ ଛାଡ଼ିଦେବା। ଏଥର 15 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଏଥର ହେଇଗଲାଣି। ଏଠି ଆମେ ଗରମ ମସଲା ଦେଇଦେବା, 1 ଟି ସ୍ପୁନ୍ ଗରମ ମସଲା। ଏଠି ମୁଁ ଗରମ ମସଲା ଗୁଣ୍ଡ ଦେଇଦେଲି। 1 ଚାମଚ କେୱରା ୱାଟର ଦେଇଦେବା। ଏଠି କେୱରା ୱାଟରଟା ଦେଲେ ତା'ର ଫ୍ଲେଭରଟା ଭଲ ଆସିବ। ଗରମ ମସଲା ଦେଇକରି ଭଲସେ ଗୋଳେଇ ଦେବା। ୟାକୁ 2-3 ମିନିଟ୍ ଯାଏଁ ଏମିତି ଘୋଡ଼େଇକି ରଖିଦେବା, ତାପରେ ସର୍ଭ କରିବା। ଏଥର 2-3 ମିନିଟ୍ ହୋଇଗଲାଣି, ଆମେ ଗ୍ୟାସ୍ ଅଫ୍ କରିଦେବା। ଏଥର ଆମେ ସର୍ଭ କରିବା ଗୋଟେ ପ୍ଲେଟ୍କୁ। ଏଥର ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଚିକେନ୍ ଗ୍ରେଭି। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।